ହେ ଗାଇଜ୍, ଜୟ ଜଗନ୍ନାଥ, ନମସ୍ତେ, କେମିତି ଅଛ ସମସ୍ତେ? ସୋ ଆଜି ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ ଭିଡ଼ିଓ ଗୋଟେ ନେଇ ଆସିଛି ବହୁତ ଦିନ ପରେ। ବହୁତ ଦିନ କହିଲେ ତ ହବନି, ମ୍ୟାକ୍ସିମମ୍ 8 ମାସ 9 ମାସ ପରେ ମୋର ବ୍ଲଗ୍ଟା ଆସୁଛି ଆଜି। ଆଉ କ'ଣ ପାଇଁ ଏତେ ଦିନ ହେଲା ମୁଁ ଭିଡ଼ିଓଠୁ ଦୂରେଇକି ରହୁଥିଲି, କ'ଣ ହେଇଥିଲା 10 ମାସ ଭିତରେ, କ'ଣ ହେଇନଥିଲା, କ'ଣ ହେଇଥିଲା, ସବୁ ଜିନିଷ ମୁଁ ଆଜି କହିବି। କ'ଣ ଏଇ ଭିତରେ କ'ଣ ମୋ ସହିତ ଘଟିଛି ସେମିତି ହବନି। ସୋ ଏ ପିଲାଟାକୁ ଦେଖିକି ଟିକେ ଗେସ୍ କର, ଇଏ କିଏ? ପଳେଇଲା କ୍ୟାମେରା ଦେଖିକି। ସୋ ସବୁ ଭିତରେ ବି ପୁଣି ମୁଁ ଆଜିଠୁ ଷ୍ଟାର୍ଟ କରିବି ଭିଡ଼ିଓ। ଏତିକି ମୋତେ ଜଣଙ୍କ ଠାରୁ ତ ନୁହଁ, ବହୁତ ପିଲା ମୋତେ କହିଥିଲେ କି ପୁଣି ଭିଡ଼ିଓଟା କଣ୍ଟିନ୍ୟୁ କର। ତ ମୁଁ ପୁଣି ଆଜିଠୁ ଷ୍ଟାର୍ଟ କରୁଛି ଭିଡ଼ିଓଟା। ଆଉ ଯେତେବେଳେ ଆମର ଘର କାମଟା ଷ୍ଟାର୍ଟ ହେଇଥିଲା, ମାନେ ଯେତେବେଳେ କାନ୍ଥ ଫାନ୍ଥ ସବୁ ଭଙ୍ଗା ଭଙ୍ଗି ହେଇକିରି ଘର କାମଟା ଷ୍ଟାର୍ଟ ହେବାକୁ ଯାଇଥିଲା, ସେ ଟାଇମ୍ରେ ଆମ ଜେଜେ ଚାଲିଗଲେ, ରାମବାବୁ ଯାହାକୁ ମୁଁ ଡାକେ, ସେ ଚାଲି ଯାଇଥିଲେ। ତାଙ୍କର 5 ମାସ 6 ମାସଟି ବୋଉର ଦେହଟା ଯେଉଁ ଖରାପ ଥିଲା, ବୋଉର ଭିତରେ ଭିତରେ ମାନେ କ୍ୟାନ୍ସର ହେଇଯାଇଛି, ଆମେ କେହି ଜାଣିପାରିନଥିଲୁ। କିନ୍ତୁ ସେଇଟା ସେ ସବୁବେଳେ ଅଣ୍ଟା ପେନ୍ ହୁଏ, ଅଣ୍ଟା ପେନ୍ ହୁଏ ବୋଲି କୁହେ। ଯେତେବେଳେ ଜଣା ପଡ଼ିଲା, ସେତେବେଳେ ପୁରା ଲାଷ୍ଟ ଷ୍ଟେଜ୍କୁ ଆସିଥିଲା ହାରି କ୍ୟାନ୍ସରଟା, ତ ଆଉ ବଞ୍ଚେଇବା କଷ୍ଟକର ହେଇଗଲା। ସିଏ ବି ଚାଲିଗଲା। କେତେ ବାପାଙ୍କର 5 ମାସ 6 ମାସଟି ବୋଉ ବି ଆମର ଏକ୍ସପାୟାର କରିଗଲା। ତ ବହୁତ ଦୁଃଖ ଭିତରେ ଆମେମାନେ ରହିବାକୁ ପଡ଼ିଲା, ସବୁ ଜିନିଷ ଘରର କାମ କରିବାକୁ ପଡ଼ିଲା। ତାପରେ ଘର କାମ ବି ସେଇ ଭିତରେ ଚାଲିଲା ଧୀରେ ଧୀରେ। ଆଉ କାଲି ଆକ୍ଚୁଆଲି ଆମ ଘରର ଛାତ ପଡ଼ିଛି। ସବୁ ଦୁଃଖ ଭିତରେ ଗୋଟେ ଖୁସି ଖବର ହେଲା, ଘରର ଛାତ କାଲି ପଡ଼ିଛି। ଦେଖେଇ ଦଉଛି।
ଜାପାନ ଦେଶ ଆଉ କେଉଁ ନାମରେ ଜଣାଶୁଣା?
ଏପଟୁ ଗଲେ ଜଣା ପଡ଼ିବନି, ସେପଟୁ ଯିବାକୁ ପଡ଼ିବ। ଏ ସିଡ଼ିରେ ଗଲେ ବି ହବ।
ଏଇ ସିଢ଼ି କଟା ଦୁନିଆର କାମ କରା, ସିଢ଼ି କଣ ରହିବା ଦରକାର ଯେ ଆଉ କଣ ସୀତାରା ସିଢ଼ି ଆଜି ଖୋଲା ଖୋଲି।
ସିଡ଼ି ଟାଣ ହେଇଗଲାଣି।
ସବୁ ଆଉ ବାକି ଅଛି।
ପୁରା ଟାଣ ନା?
ସବୁ କାଢି ଦିଅ ତମେ।
ଏଥର ପବନ ବାଜିବ।
ତମେ କ୍ୟାମେରା
ନାଇଁ, ଏଇଟା ଗୋଟେ ବ୍ଲଗଟା ଆଉ।
ଇଏ ଯୋଉ ନୁହଁ ହେଇଠି ଦେଖ।
ପୁରା କମ୍ପ୍ଲିଟ୍ ଛାତଟା ପଡ଼ିଯାଇଛି। ଏଇଟା ହେଲା ସିଡ଼ି ଘରଟା। ଇଏ ବି ଯାଉ ସବୁ ଟାଣ ହେଇଗଲା। ଇଏ ଏଇପଟେ ନରମ ଥିଲା କାଲି, ଆମକୁ ଡର ଲାଗୁଥିଲା।
କିଛି ନରମ ନାହିଁ।
ନରମ 2 ଘଣ୍ଟା ପରେ।
ଏଗୁଡ଼ା ପଟା ଖସି ଯାଇଛି।
ସେ ପିଙ୍କୁ ଖସେଇ ଦେଇଛି ବା।
ଆଉ ସେ ସବୁ ଖସିଆ ହବ।
ସେଟା କାଲି ହିଁ ଖସେଇଥିଲା।
ଆଉ ସେ ହେଇଯାଇଛି, ଖସି ଯାଇଛି ସିନା, ଆଉ କିଛି ହବନି, ହେବାର ନାହିଁ।
ତ କାଲି କମ୍ପ୍ଲିଟଲି ଛାତଟା ଆମର ପଡ଼ିଯାଇଛି। ସୋ ଲିଟରାଲି ଆପଣମାନେ ଦେଖିଲେ କି ଆମର ଘରର ଛାତ ପଡ଼ିଯାଇଛି। ସବୁ ଖୁସି ଭିତରେ ବି ବହୁତ ଦୁଃଖ ଲାଗିଲା କି ଯଦି ଆଜି ଜେଜେ କି ମୋ ବୋଉ ବଞ୍ଚିଥାନ୍ତେ, ସେମାନଙ୍କର ବହୁତ ଇଚ୍ଛା ଥିଲା କି ଘର ତୋଳା ହେବାର ଦେଖିବେ, ଭାଇନାର ବାହାଘର ଦେଖିବେ, ବହୁତ କିଛି ଦେଖିବାର ବହୁତ ଇଚ୍ଛା ଥିଲା। ସବୁ କିଛି ତ ଆମ ହାତରେ ନାହିଁ ନା। ଆମ ହାତରେ ଯାହା ଅଛି ଆମେ ସେଇଟା କରିପାରିବା। କର୍ମ ଆମ ହାତରେ, ଫଳ ତ ଆମ ହାତରେ ନାହିଁ ନା। ବହୁତ ଦୁଃଖ ବି ଲାଗୁଛି। ଆଉ ସବୁ ଭିତରେ ଆଜି ଭିଡ଼ିଓଟା ବି ଷ୍ଟାର୍ଟ କରିଛି ବି ଖୁସି ଲାଗୁଛି। ସୋ ଦେଖିବା ଏ ଭିଡ଼ିଓ ଚାଲୁଛି କି ନ ଚାଲୁଛି, କାହିଁକିନା ମୁଁ 9 ମାସ ହେଲା ଭିଡ଼ିଓଟା ପୁରା ବନ୍ଦ କରିଦେଇଛି। ଆଜି ଯେହେତୁ ରିଓପନ୍ କରୁଛି, ଦେଖିବା କ'ଣ ହେଉଛି କ'ଣ ନାହିଁ। କଣ୍ଟିନ୍ୟୁ କରିବା, ହାରିବାନି, ଆମେ ଲଢ଼ିବା। ସୋ ଏବେ ବ୍ରସ୍ ଫ୍ରସ୍ କରିବା, ଖାଇବା, ଭୋକ ବି ଲାଗିଲାଣି, ତାପରେ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ସୋ ଗାଇଜ୍, ବର୍ତ୍ତମାନ ଏବେ ଖିଆପିଆ ସବୁ ସରିଲା, ବଟ୍ ଏବେ ଗୋଟେ କାମ ଅଛି। କାମ କ'ଣ ନା, କାଲି ଛାତ ପଡ଼ିବ ବୋଲି ଆମେ ଆଣିଦେଇଥିଲୁ କେତେ 55-60 ପିସ୍ ଖଣ୍ଡେ ସିମେଣ୍ଟ ଆଣିଦେଇଥିଲୁ, ବଟ୍ ସେଥିରୁ ଆଉ 15 ପିସ୍ ଖଣ୍ଡେ ବଳି ଯାଇଛି। ତ ସେଇଟାକୁ ଏବେ ଆମେ ରିଟର୍ନ ଦେବା, କାହିଁକିନା ଯେହେତୁ ପାଗ ଖରାପ ଦେଉଛି, କୌଣସି ମୁହୂର୍ତ୍ତରେ ବି ବର୍ଷା ହେଇଯିବ, ତ ସିମେଣ୍ଟ ସବୁ ଲସ୍ ହେବ। ତ ସେ ବାହାରେ ଥୁଆ ହେଇଛି, ଦେଖାଉଛି। ଏଇଠି ସବୁ ଅଖା ମଡ଼େଇକି ଥୁଆ ହେଇଛି।
ତ ଏବେ ମୁଁ ଗାଡ଼ିକି କଲ୍ କରିଦେଇଛି, ତ ଗାଡ଼ି ଏବେ ଦୁଆରକୁ ଆସିବ। ତାପରେ ଆମେ ସେ ସିମେଣ୍ଟ ନେଇକି ଯାଇକି ଯାହାଠୁ ଆଣିଥିଲୁ ତାକୁ ଦେଇଦେବୁ ଦିଲ୍ଲୀକୁ।
ଆଉ କଣ କରୁଛୁ? କେତେବେଳେ କଲ୍?
ହଁ, ଏଇନା ସାଙ୍ଗେ ସାଙ୍ଗେ। ସେ ଆସନ୍ତୁ, ଆସନ୍ତୁ ତ, ବାହାରେ ଯିବା, ସବୁ ଯାକ ଲୋଡ଼ କରିଦେଇକି ଆସିବା। ସେ 15-16 ପିସ୍ ଖଣ୍ଡେ ସିମେଣ୍ଟ ଅଛି, ତାକୁ ଦେଇଦେବା ରିଟର୍ନ, ଆଉ ନହେଲେ ନଷ୍ଟ ହେଇଯିବ ନା। ଆମେ ଯାହା ଭାବୁଥିଲୁ ସେଇଆ ହିଁ ହେଲା। ତ ସିମେଣ୍ଟ ସବୁ ଯାକ ନେଇକି ଆମେ ଦେଇ ଦେଇଛୁ ଯୋଉଠୁ ଆଣିଥିଲୁ। ଆଉ 14ଟା ସିମେଣ୍ଟ ଦେଇ ଦେଇଛୁ। ସେ 400 କେତେ ଟଙ୍କା ଲେଖାରେ ସେ ସିମେଣ୍ଟ କିଣା ହେଇଥିଲା, କାହିଁକିନା ପାଣି ବାଜିଲେ ସିମେଣ୍ଟ ଯେହେତୁ ୱେଷ୍ଟ ହେଇଯିବ, ତ ତାକୁ ନେଇକି ଏବେ ଦେଇ ଦେଇକି ଆସିଛୁ। ଏଥିରେ ବଢ଼ିଆ ଆସୁଛି କ୍ଲାରିଟି, ଜାଣିଲୁ ଭାଇନା? ଦେଖୁନୁ, ବଢ଼ିଆ କ୍ଲାରିଟି ହେଉଛି ପଛ ପଟଟାରେ ଭିଡ଼ିଓରେ, କିନ୍ତୁ ଫଟୋଟା ପୁରା ପଡ଼ିଗଲା ଭଳିଆ ଲାଗୁଛି। ଦେଖୁନୁ, ଦେ ଭିଡ଼ିଓ ଭଲ ଆସୁନି? ଆଉ କେମିତି ଆସନ୍ତା ଯେ? ଆଉ ଘୋଷ୍ଟ ଏକ୍ସପ୍ଲୋର ହବ ଏଇଥିରେ, ଦେଖିବୁ କେମିତି ହଉଛି। ଏଠୁ ଆ, ପୁଣି ଭିଡ଼ିଓ କଣ୍ଟିନ୍ୟୁ ହବ। ଆଏଗା। ମନ କାହିଁକି ଦୁଃଖ? ଏ ନୁମଡ଼େ, ମୁହଁଟା କାହିଁ ଏଇନା କହିଦେନି ଭଲ କଥାଟା। ସୋ ପାଗଟା କିଛି ଏମିତି ଅଛି, ତ ବାହାରକୁ ଯିବାର ଚାନ୍ସ ନାହିଁ, ଘରେ ବସିକି ଯାହା ହବ। ଆଉ ବଢ଼ିଆ କ୍ଲାରିଟି ଆସୁଛି। ମୋର ସେ ପୂର୍ବ ଫୋନ୍ ତ ଏତିକି କ୍ଲାରିଟି ଆସୁନଥିଲା। ତ ଏ ଭିଡ଼ିଓଟା କେବଳ ଛୋଟ ଭିଡ଼ିଓଟା ହେବାର ଥିଲା, କାହିଁକି ନା ଯେହେତୁ ବହୁତ ଦିନ ହେଲା ବ୍ଲଗ୍ ଆସୁନଥିଲା। ତ ଆଜି ଏଇ ବ୍ଲଗ୍ ସାହାଯ୍ୟରେ ମୁଁ ଜଣାଇ ଦେବାକୁ ଚାହୁଁଛି କି କାଲିଠୁ କ'ଣ ଏ ବ୍ଲଗ୍ଟା ତ ଆଜି ସୁଟ୍ ହେଲା ମାନେ କାଲି ଅପଲୋଡ଼ ହେବ। କାଲି ସକାଳ 8ଟାରେ ଆସିବ। ସେମିତି ପର୍ ଡେ 8ଟା ବେଳକୁ ଭିଡ଼ିଓ ଆସିବ। ଆଜିର ବ୍ଲଗ୍ଟା କାଲି ଆସିବ, କାଲିର ବ୍ଲଗ୍ଟା ପରଦିନ ଆସିବ। ତ ରହୁଛି, ଜୟ ଜଗନ୍ନାଥ। ଦେଖା ହବା ଆଉ ଗୋଟେ ନେକ୍ସଟ ବ୍ୟୁଟିଫୁଲ୍ ଏପିସୋଡ଼ରେ। ଯଦି ହେବ ଏଥିରେ ଆମେ ଘୋଷ୍ଟ ବ୍ଲଗ୍ ବି ଆଡ଼୍ କରିବା, ଦେଖିବା। ଏ ବର୍ଷା ଦିନ ତ କରିହେବନି ଘୋଷ୍ଟ ବ୍ଲଗ୍, ବର୍ଷା ଛାଡ଼ୁ, ଦେଖିବା। ରହୁଛି, ଜୟ ଜଗନ୍ନାଥ।